ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଆଜିର ତାଜା ଖବର, ଆଜିର ତାଜା ଖବର, 2 ଟଙ୍କାରେ ପଢନ୍ତୁ। ଆଜିର ତାଜା ଖବର, ଆଜିର ତାଜା ଖବର। ବାବୁ, ପେପର ନେବେ କି?
ପେପର?
ହଁ ବାବୁ, 2 ଟଙ୍କାରେ।
କ'ଣ ଅଛି ପେପରରେ?
ଗରମା ଗରମ ଖବର ଅଛି ବାବୁ।
ଆରେ ଭାଇ, ଏ ଗରମା ଗରମ ଖବରରେ କାହାର ଚୁଲି ତ ଜଳିବନି। ସେଇ ଖବର ଥିବ, ନେତା ସହ ନେତାର ଝଗଡ଼ା ଆସନ ପାଇଁ ରାଜ୍ୟରେ ହତ୍ୟା, ବିହାରରେ ନରସଂହାର, 2ଟା ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ କିଛି ଲୋକ ମରିଗଲେ, ହେଲେ କାହାକୁ କିଛି ଫରକ ପଡ଼ିବନି। ଏଥିପାଇଁ ପ୍ଲିଜ୍ ଭାଇ, thank you very much.
ହେଲେ ବାବୁ, କଣ ଆପଣ ପେପର ଛାପନ୍ତି ନା କଣ?
ନାଇଁ ଭାଇ, ଏମିତି କଥା ନୁହେଁ, ହେଲେ ଛାଡ଼, ଯିବାକୁ ଦିଅ।
ଆଜିର ତାଜା ଖବର, ଆଜିର ତାଜା ଖବର, ପଢନ୍ତୁ 2 ଟଙ୍କାରେ, ଆଜିର ତାଜା ଖବର।
ରେଞ୍ଚୋ, ସେ ଲୋକ ମୋତେ 9ଟା ବେଳେ ଆସିବ ବୋଲି କହିଥିଲା, ଏପର୍ଯ୍ୟନ୍ତ ଆସିଲାନି। ମୋତେ ଲାଗୁଛି କିଛି ଗଡ଼ବଡ଼ ଅଛି, ନହେଲେ ଏନିୱେ 2-4 ମିନିଟ୍ ୱେଟ୍ କରିବା ନହେଲେ।
ବାବୁ, ବାବୁ, ସେଇଠି ଗୋଟେ ଝିଅ ମରିକି ପଡ଼ିଛି।
କୋଉଠି?
ହଁ ବାବୁ, ସେଠି ଗାର୍ଡେନରେ।
ଆଚ୍ଛା।
ହଁ।
ଚାଲ, ମୁଁ ତମ ସାଙ୍ଗେ ଯାଉଛି।
ଚାଲ ଚାଲ ବାବୁ।
ଆସ ରେଞ୍ଚୋ, ଆସ। କୋଉଠି ଝିଅ?
ସେଇଠି ଦେଖ ବାବୁ, ସେଇ ସାମ୍ନାରେ ପଡ଼ିଛି।
ପେପର ବାଲା ଭାଇ।
ହଁ ବାବୁ।
ଏ ଝିଅ ମରିନି, ବଞ୍ଚିଛି। ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ।
ବାବୁ।
ହଁ।
ଏଠି ପାଖରେ ଗୋଟେ ହସ୍ପିଟାଲ ଅଛି।
କୋଉଠି?
ସେଇ ସାମ୍ନାରେ ଯୋଉ ବିଲ୍ଡିଂ ନା, ତା ପଛପଟେ।
ହଁ, ଠିକ ଅଛି, ମୁଁ ୟାକୁ ନେଇକି ଯାଉଛି।
ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି କି?
ନା, ତାର କିଛି ଆବଶ୍ୟକତା ନାହିଁ।
ବାବୁ।
ହଁ।
କିଛି ଦରକାର ହେଲେ ମତେ କହିବେ ବାବୁ। ବାବୁ, ମୁଁ ଏଇଠି ହିଁ ପେପର ବିକୁଛି ବାବୁ।
ହଁ, ବେଲା ନର୍ସିଂ ହୋମ୍। ହଁ, ଡକ୍ଟର ସାର୍ ନର୍ସିଂ ହୋମ୍ରେ ଅଛନ୍ତି। ଆଜ୍ଞା, ଆପଣ ପେସେଣ୍ଟକୁ ନେଇ ଆସିଯାଆନ୍ତୁ।
ରେଞ୍ଚୋ, ରେଞ୍ଚୋ, ଏ କ'ଣ ମଜା କରୁଛୁ? ହଁ, ଦେଖ। ହଁ ରେଞ୍ଚୋ, ଏ ଟାଇମ୍ ମଜା କରିବାର ନୁହେଁ। ଏସବୁ ବୁଝିବାକୁ ଚେଷ୍ଟା କର, ଏଇଟା ମୋତେ ଦେଇଦେ। ହଁ, ପ୍ଲିଜ୍ ଟ୍ରାଏ। ରେଞ୍ଚୋ।
ମିଷ୍ଟର ରାଜା।
ରେଞ୍ଚୋ, ଦେଖ, ଡକ୍ଟର ଆସିଗଲେଣି। ଚୁପ୍। ଝିଅର ଚେତା ଫେରିଲା ଡକ୍ଟର?
ମିଷ୍ଟର ରାଜା, ଝିଅକୁ ଚେତା ଆସିଲାଣି, ହେଲେ।
ହେଲେ? ହେଲେ କ'ଣ? କିଛି ସିରିୟସ୍ କି?
ସେ ଝିଅ ତାର ସ୍ମରଣ ଶକ୍ତି ପୁରା ହରାଇ ବସିଛି।
ଓ ନୋ, କ'ଣ ମୁଁ ତା ସହିତ ଦେଖା କରିପାରିବି?
ନିଶ୍ଚୟ, ଆପଣ ଆସନ୍ତୁ ମୋ ସହିତ।
ଆଜ୍ଞା। ହ୍ୟାଲୋ, କେମିତି ଅଛ ତମେ?
କିଏ?
ଆଚ୍ଛା, ଇଏ କୁହ, ତମ ନାଁଟା କ'ଣ?
ନା।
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 ରିଲାକ୍ସ। ଆଚ୍ଛା, ଏଇଟା କୁହ ଯେ ତମ ଘର କୋଉଠି? ତମ ଘର?
ଘର କାହାର?
ତମ ଘର।
ମୋ ଘର?
ହଁ।
ମୋର କିଛି ମନେ ନାହିଁ।
କିଛି କଥା ନାହିଁ, ସବୁ ଠିକ୍ ହେଇଯିବ। ରିଲାକ୍ସ। ଡକ୍ଟର,
ହୁଁ।
ଯେପର୍ଯ୍ୟନ୍ତ ଜଣାପଡ଼ିନି ଯେ ଇଏ କିଏ, କୋଉଠୁ ଆସିଛି, ତା ନାଁ କ'ଣ, ମୁଁ ଚାହୁଁଛି ସେ ପର୍ଯ୍ୟନ୍ତ ଆପଣ ୟାକୁ ଏଇ ହସ୍ପିଟାଲରେ ରଖିଥାନ୍ତୁ। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅଛି। ମୁଁ ତାଙ୍କର ପୁରା ଦାୟିତ୍ୱ ନେବି।
ହଁ, କାହିଁକି ନୁହେଁ।
ଆଚ୍ଛା, ମୋତେ ଏବେ ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି। ଆପଣ ପ୍ଲିଜ୍।
Don't worry, ମୁଁ ଅଛି ନା ଏଠି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
Thank you doctor. ଆସ ରେଞ୍ଚୋ।
ଓ ଭାଇ, ଗୋଟେ ମିନିଟ୍ ଭାଇ।
ହଁ, କୁହ ଭାଇ। ମୋ ନାଁ ହେଉଛି ରାଜା।
ହଁ ରାଜାବାବୁ।
ହୁଁ।
ଭାଇ, ଆପଣ ହିଁ ସକାଳେ ସେ ଗଳିରେ ବସିଥିଲେ ନା?
ହୁଁ, ତ?
ତ ମୋତେ ଲାଗୁଛି କି ଆପଣ ବ୍ୟାଗ୍ ସେଠି ଭୁଲି ଯାଇଛନ୍ତି। ମୋ ମତରେ ଆପଣଙ୍କ ବ୍ୟାଗ୍ ଏବେ ଯାଏଁ ସେଇଠି ପଡ଼ିଛି।
ଦେଖ ମିଷ୍ଟର, ସେ ବ୍ୟାଗ୍ ମୋର ନୁହେଁ। ଯଦି କିଛି ଜିନିଷ ଏମିତି ତଳେ ପଡ଼ିଯାଇଛି, ତାହେଲେ ମାମଲା ସନ୍ଦେହଜନକ। ଚାଲ ଦେଖ କୋଉଠି ପଡ଼ିଛି।
ଆଜ୍ଞା, ଚାଲନ୍ତୁ, ଆସନ୍ତୁ।
ପ୍ରକୃତରେ ସବୁ ନାଗରିକଙ୍କର ଏଇଟା ହେଉଛି କର୍ତ୍ତବ୍ୟ, ପୋଲିସକୁ ଇନଫର୍ମ କରିବା ବା କୋଉଠି ଅଛି ବ୍ୟାଗ୍?
ବ୍ୟାଗ୍ ତ ମୁଁ ଏଇଠି।
ଆରେ ଭାଇ, କ'ଣ କରୁଛ ତମେ ଏମିତି ତଳେ ପକେ?
ଚାଲ, ଜଲ୍ଦି କହ, କୋଉଠି ଅଛି ଡାଏରୀ?
ଆରେ ଭାଇ, ତମେ ତ ଏଣ୍ଡୁଅ ଭଳି ରଙ୍ଗ ବଦଳଉଛ। କୋଉ ଡାଏରୀ କଥା କହୁଛ?
ଆବେ, ସେଇଟା 100 କୋଟିର ଡାଏରୀ, ଯୋଉଟା ତତେ ସେ ଝିଅ ପାଖରୁ ମିଳିଲା।
ଡାଏରୀ, ଝିଅ? କ୍ଷମା କରିବେ, ମୁଁ କୌଣସି ଡାଏରୀ ବିଷୟରେ ଜାଣିନି।
ଆରେ ଲାଗୁଛି ତୋର ତ।
ଚୁପ୍, ଯା ଏଠୁ, ଯା। ଭଦ୍ରଲୋକଙ୍କୁ ହଇରାଣ କରୁଛି। ଉଠନ୍ତୁ ଆଜ୍ଞା। ଉଠନ୍ତୁ।
ଆରେ ଭାଇ, ବାह ଭାଇ ବାह, ଦେଖନ୍ତୁ ନା କି ଯୋଗ ଆସିଗଲା। ଜଣେ ସିଏ ଥିଲେ, ଆଉ ଜଣେ ଆପଣ। Anyway, thank you very much.
Thank you କହିବାରେ କିଛି କାମ ଚାଲିବନି।
ତ କ'ଣ ଚା କଫି?
ଆପଣଙ୍କୁ ଏ କଥା କହିବାକୁ ହବ କି ସେ ଡାଏରୀ କାହିଁ?
ଆଚ୍ଛା, ଦିଟା ଚୋର ମଉସା ପୁଅ। ଭାଇ, ମୁଁ ଏ କଥା ବୁଝିପାରୁନି କି ତମେ କୋଉ ଡାଏରୀ ବିଷୟରେ କଥା କହୁଛ ମତେ।
ସେଇ ଡାଏରୀ ଯୋଉଟା ତମେ ସେ ସୁନ୍ଦରୀ ଝିଅଠାରୁ ନେଇଛ।
ଓହୋ, ଆଚ୍ଛା, ସେଇ ଡାଏରୀ କଥା କହୁଛନ୍ତି ଆପଣ। ଆଗରୁ କାହିଁ କହିଲେନି? ସକାଳୁ ହଇରାଣ ହେଉଛି ମୁଁ। ଗୋଟେ ମିନିଟ୍।
ଆ ଉ।
ଆରେ ଭାଇ, ନିଅ ତମ ଡାଏରୀଟା ନେଇକି ଯାଅ। ଆରେ ଭାଇ, ଆରେ ଶୁଣ ଟିକେ, ଡାଏରୀଟା ନେଇଯାଅ। ଆରେ ଇଏ ତ କହିକି ଯାଅ, ଡାଏରୀ ସହିତ ତାର ସମ୍ପର୍କ କ'ଣ? ନାଇଁ? Very good. ଦେଖିଲୁ ରେଞ୍ଚୋ, ଯୁଗ କେତେ ଖରାପ ହେଇଗଲାଣି। ଆସ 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 ରେଞ୍ଚୋ, ଆସ। ଅଜବ ସମୟ ହେଇଗଲାଣି, ବିନା କାରଣରେ ଲୋକ ଧରିକି ପିଟୁଛନ୍ତି। ଆଉ ଏ ଡାଏରୀର କ'ଣ ରହସ୍ୟ ତ କିଛି ବୁଝିପାରୁଛୁ ନା ନାଇଁ? ହଁ, ଓ ମାଇ ଗଡ୍। ଚାଲ ପୋଲିସ ଷ୍ଟେସନକୁ ଯିବା। ପୋଲିସ ଦେଖିଲୁ ରେଞ୍ଚୋ? Police, police, please, please, please. ଭଲ ହେଲା ଇନ୍ସପେକ୍ଟର ଆପଣ ଦେଖାଇଗଲେ। ମୁଁ ହେଉଛି ଡିଟେକ୍ଟିଭ ରାଜା। ମୁଁ ଆପଣଙ୍କ ପାଖକୁ ଆସୁଥିଲି। ଦିଟା ଗୁଣ୍ଡା ଜବରଦସ୍ତି ମୋତେ ଛିଡ଼ା କରେଇକି କିଛି ଡାଏରୀ ବିଷୟରେ ପଚାରୁଥିଲେ।
ମୁଁ ବି ଆପଣଙ୍କୁ ସେ ଡାଏରୀ ବିଷୟରେ ପଚାରିବି।
ଡାଏରୀ?
କୁହନ୍ତୁ, କୋଉଠି ସେ ଡାଏରୀ?
କୋଉ ଡାଏରୀ? କାହା ଡାଏରୀ ବିଷୟରେ ଆପଣ କହୁଛନ୍ତି ମୋତେ?
ସେଇ 100 କୋଟି ସମ୍ପତ୍ତିର ଡାଏରୀ, ଯାହା ଆପଣଙ୍କୁ ସେ ଝିଅ ପାଖରୁ ମିଳିଲା।
ଯାହାକୁ ଆପଣ ଉଠେଇ ନେଇ ଯାଉଥିବା ବେଳେ ଦେଖାଯାଇଥିଲେ।
ଇନ୍ସପେକ୍ଟର, ମୋ କଥାକୁ ବିଶ୍ୱାସ କରନ୍ତୁ, ମୋତେ ସେ ଝିଅ ପାଖରୁ କିଛି ଡାଏରୀ ମିଳିନି। Please believe me.
ଲାଗୁଛି ଆପଣ ବି ଏ ଚକ୍ରାନ୍ତରେ ଭାଗ ନେଇଛନ୍ତି।
ହ୍ୱାଟ୍?
ଏଥିପାଇଁ ମୋତେ ଆପଣଙ୍କୁ ଗିରଫ କରିବାକୁ ପଡ଼ିବ।
ଟିକେ ରୁହନ୍ତୁ ଇନ୍ସପେକ୍ଟର, କାହାକୁ ଆରେଷ୍ଟ କରିବା ପୂର୍ବରୁ ୱାରେଣ୍ଟ ଦରକାର। ଆପଣଙ୍କ ପାଖରେ ମୋ ବିରୁଦ୍ଧରେ ୱାରେଣ୍ଟ ଅଛି କି? I know it. ନିଅନ୍ତୁ, ଏ ଚଣା ଖାଆନ୍ତୁ। Thank you. ଆସ ରାଞ୍ଚୁ। ରାଞ୍ଚୁ, ମୋତେ ଗୋଟେ କଥା କହ, ସେ ଇନ୍ସପେକ୍ଟର ବିଷୟରେ ତୁ କିଛି ଭାବିଲୁ କି? ହୁଁ, ଆମେ ଲୋକଙ୍କ ଉପରେ ସନ୍ଦେହ କରୁ, ତାଙ୍କୁ ଧରା ଦଉ ଭଲ କାମ ପାଇଁ, ଦେଶର ଭଲ ପାଇଁ। ହେଲେ ଆମ ଉପରେ ସନ୍ଦେହ କରିଲେ ତ ଏନିୱେ ନୋ ପ୍ରୋବ୍ଲେମ୍, ସେଟା ତ କାନୁନର କାମ, ସେଥିରେ ଆମେ କିଛି କରିପାରିବାନି। ହେଲେ ଯେବେ ଦେଖାଉଛନ୍ତି ଡାଏରୀ ବିଷୟରେ କହୁଛନ୍ତି, ସେ ପଚାରୁଛନ୍ତି କି 100 କୋଟି ବିଷୟରେ ଜାଣିଛ, ଝିଅ ବିଷୟରେ କିଛି ଜାଣିଛ, କ'ଣ କରିବା? ହଁ, କ'ଣ କରିପାରିବା ଆମେ? ହଁ, ଗୋଟେ କଥା ଆସୁଛି ମୁଣ୍ଡକୁ। ସେ ଲୋକ ମନେ ଅଛି ଯିଏ କହିଥିଲା ସେଦିନ ବଗିଚାରେ ଗୋଟେ ଝିଅ ମରିକି ପଡ଼ିଛି? ହଁ, ଯିଏ ବେହୋସ ଥିଲା, ତାଠୁ କିଛି କ୍ଲୁ ମିଳିପାରିବ। ଆରେ ସେ ପେପର ବାଲା ଭାଇ।
ଦ୍ୱିପହରର ତାଜା ଖବର, ଦ୍ୱିପହରର ତାଜା ଖବର।
ଦେଖିଲୁ? ଆରେ ପେପର ବାଲା ଭାଇ, ଆରେ ଶୁଣ ଟିକେ, ଜଲ୍ଦି ଆସିଲ, ଆସ ଆସ ଆସ।
ଆରେ ବାବୁ, ଆପଣ?
ହଁ।
ବାବୁ, ସେ ଝିଅ କେମିତି ଅଛି?
ରାଞ୍ଚୋ। ରାଞ୍ଚୋ, ସେ ସାଙ୍ଗ, ଗୋଟେ ମିନିଟ୍।
ବାବୁ, ବାବୁ, ତାକୁ ଟିକେ ଅଟକାଅ ବାବୁ, ବାବୁ, ମତେ ଘୋଷାରୁଛି ବାବୁ, ବାବୁ, ଆରେ ଆଜ୍ଞା, ଆଜ୍ଞା ବାବୁ।
ରାଞ୍ଚୋ, ରାଞ୍ଚୋ, ଏମିତି ହୁଅନ୍ତିନି। ରାଞ୍ଚୋ, ସେ ସାଙ୍ଗ।
ହଁ ବାବୁ, କହିଲେନି ଆପଣ ସେ ଝିଅ କେମିତି ଅଛି ବୋଲି?
ହଁ, ଦେଖ, ସେ ଝିଅ ଠିକ୍ ଅଛି। ହେଲେ ଗୋଟେ କଥା କୁହ, ତମକୁ ସେ ଝିଅ ପାଖରୁ କିଛି କିଛି ଜିନିଷ ମିଳିଛି କି ତା ଆଖପାଖରୁ?
ଜିନିଷ ମାନେ?
ଜିନିଷ ମାନେ ତ କିଛି ଡାଏରୀ, କିଛି ଡାଏରୀ।
ଆଚ୍ଛା ଆଚ୍ଛା ବାବୁ, ଡାଏରୀ ତ କିଛି ମିଳିଲାନି।
ହଁ।
ହେଲେ ଗୋଟେ ଚଉପଡ଼ି ମିଳିଲା।
ଚଉପଡ଼ି?
ହଁ ବାବୁ। ବାବୁ, ତମକୁ ଖବର ଦେବା ପୂର୍ବରୁ ମୁଁ ୟାକୁ ଉଠେଇକି ମୋ ପକେଟରେ ରଖିଦେଲି।
ଆଚ୍ଛା।
ଭାବିଲି କିଛି ପର୍ସ ହେଇଥିବ।
ହଁ।
ମତେ ବି 200-400 ଟଙ୍କା ସେ ପର୍ସ ମିଳିଯାଇଥାନ୍ତା। ଦେଖିବାକୁ ବି ସେ ଧନୀ ଲୋକ ଲାଗୁଥିଲା ନା ବାବୁ।
ହୁଁ।
ତମେ ଯିବା ପୂର୍ବରୁ ଯେବେ ମୁଁ ଖୋଲିକି ଦେଖିଲି, ପୁରା ଭରିକି ଥିଲା, ପୁରା ଲେଖା ହେଇଥିଲା ବାବୁ।
ହଁ।
ସେ ଝିଅ ବିଷୟରେ କିଛି ଜଣା ପଡ଼ିଲା କି? କୋଉଠୁ ଆସିଥିଲା, କେମିତି ସେ ପଡ଼ିଥିଲା?
ୱେଲ୍, ପେପର ବାଲା ଭାଇ, କିଛି ଜଣା ପଡ଼ିନି। ମୁଁ ଖୋଜାଖୋଜି କରୁଛି, ଜଣା ପଡ଼ିଯିବ। ରାଞ୍ଚୋ, ଆଚ୍ଛା ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଆଚ୍ଛା ବାବୁ।
ହଁ।
ଆଚ୍ଛା ବାବୁ। ଦୁଇ ପହର ତାଜା ଖବର, ଦୁଇ ପହର ତାଜା ଖବର।
ରାଞ୍ଚୋ, ଏଇଟା ବହୁତ କାମର ଜିନିଷ। ଦେଖ, ଏଇଟା ଦେଖ ନା। ହଁ, ଏଥିରୁ ଆମକୁ ବହୁତ କିଛି କ୍ଲୁ ମିଳିଯିବ। ହେଲେ ଆମକୁ କାମ ବହୁତ ଜଲ୍ଦି କରିବାକୁ ହବ, କାହିଁକିନା ସେ ଲୋକମାନେ ସବୁ ଡାଏରୀ ଖୋଜିକି ହସ୍ପିଟାଲରେ ପହଞ୍ଚି ଯାଇଥିବେ। Come fast, come.
ଡାକ୍ତରବାବୁ, କାଲି ମୋ ସ୍ତ୍ରୀ ଷ୍ଟିମରରୁ ପଡ଼ିକି ସମୁଦ୍ରରେ ହଜିଗଲା। ମୋତେ ଜଣାପଡ଼ିଲା କି ସେ କୋଉଠୁ ବେହୋସ ମିଳିଛି। କିଏ ତାକୁ ଆପଣଙ୍କ ନର୍ସିଂ ହୋମରେ ଆଡମିଟ୍ କରେଇଛି। ଡାକ୍ତରବାବୁ, ତା ପାଖରେ ମୋର କିଛି ସ୍ମୃତି ନାହିଁ।
ଆପଣ କି?
ମୁଁ କହୁଛି ନା, ସେ ଝିଅ ମୋ ସ୍ତ୍ରୀ, ଆଉ ସେଇ ହିସାବରେ ମୁଁ ତା ସ୍ୱାମୀ।
ଆପଣ ତା ସ୍ୱାମୀ କେମିତି? କାହିଁକି ନା ସିଏ ବି ନିଜକୁ ତାର ସ୍ୱାମୀ ବୋଲି କହୁଛି।
ଡକ୍ଟର ସାର୍, ମୁଁ ଏଠି ମୋ ସ୍ତ୍ରୀକୁ ନେବା ପାଇଁ ଆସିଛି।
ସେ ତୁମର ନୁହେଁ, ମୋ ସ୍ତ୍ରୀ।
ଆଇନ ଅନୁସାରେ ମୁଁ ସେତେବେଳେ ଯାଇ ତାର ସ୍ୱାମୀ, ଯେବେ ଯାଏଁ କୋର୍ଟ ଆମ ଡିଭୋର୍ସର ଶେଷ ନିଷ୍ପତ୍ତି ନ କରିଛନ୍ତି।
ନିଷ୍ପତ୍ତି ତ ମୁଁ ତତେ ଏବେ ଶୁଣାଉଛି।
ଆବେ ତତେ ତ!
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ଛାଡ଼ନ୍ତୁ। ଦେଖନ୍ତୁ, ଆପଣ ଏଠି ଝଗଡ଼ା ବନ୍ଦ କରନ୍ତୁ। ଆପଣ ମୋ ସହିତ ଭିତରକୁ ଆସନ୍ତୁ। ସିଏ ଯାହାକୁ ତାର ସ୍ୱାମୀ ବୋଲି କହିବ, ମୁଁ ତାକୁ ତାର ସାଥିରେ ପଠେଇବି। ଆପଣ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଦେଖନ୍ତୁ, ରାଗିବାଟା ଦେହ ପ୍ରତି ଜମା ବି।
ବେକାର କଥା ବନ୍ଦ କରନ୍ତୁ, ଆପଣ ଚାଲନ୍ତୁ।
ଆସନ୍ତୁ, ପ୍ଲିଜ୍, ପ୍ଲିଜ୍, ଆପଣମାନେ ଆସନ୍ତୁ। ଇଏ ଆରେ, ଏ ଝିଅ କୁଆଡ଼େ ଗଲା?
ଭଲରେ ଭଲରେ କହିଦେ ଡକ୍ଟର, ମୋ ସ୍ତ୍ରୀ ଏଠୁ କୁଆଡ଼େ ଗଲା, ନହେଲେ।
ସିଧା ସିଧା କହ, ସେ ଝିଅ କୁଆଡ଼େ ଗଲା?
କହିଦେ ମତେ।
I don't know, ମତେ କିଛି ବି ଜଣା ନାହିଁ।
ଆବେ କହ, ନହେଲେ ଗୋଟେ ଗୁଳିରେ ତ ଭେଜା ଫ୍ରାଏ କରିଦେବି।
ମୁଁ କହିଲି ନା, ମତେ କିଛି ବି ଜଣା ନାହିଁ। ମୁଁ ତାକୁ ଏଇଠି ଛାଡ଼ିକି ଯାଇଥିଲି।
ଚାଲ। ତାହେଲେ ସେ ଝିଅ ଗଲା କୁଆଡ଼େ? ଚାଲ।
ଆସ ଜଲ୍ଦି ଜଲ୍ଦି, ସମ୍ଭାଳିକି। ମାମଲା ବହୁତ ଗମ୍ଭୀର ହୋଇଯାଇଛି। ତମକୁ ଏମିତି ଜାଗାରେ ରଖିବାକୁ ପଡ଼ିବ ଯୋଉଠି ସୁରକ୍ଷିତ ରହିବ, ଏ ଲୋକମାନେ ଯେମିତି ତମ ପାଖରେ ନ ପହଞ୍ଚନ୍ତି। ଆସ, ସମ୍ଭାଳିକି, ଆରାମସେ, ଚିନ୍ତା କରନି। ଏଠି ତମକୁ କିଛି ବିପଦ ନାହିଁ, କିଛି ଜିନିଷର ଅସୁବିଧା ନାହିଁ। ବସ। ହଁ, ଦେଖିବା ଏ ଡାଏରୀରେ କ'ଣ ଅଛି। ମୁଁ ରାଜବଂଶ ଖାନ୍ନା, ଯଦି ମୁଁ ନ ରହେ ତ ଆମେରିକାରୁ ଆସିଲେ ମୋ ଝିଅ ରୀନାକୁ ଏ ଡାଏରୀ ଦେଇଦେବ। ଏ ଡାଏରୀରେ ମୋର ସମ୍ପତ୍ତିର ହିସାବ ଅଛି, ଆଉ ଏଇଟା ବି ଲେଖା ହେଇଛି ସମ୍ପତ୍ତି କୋଉଠି କୋଉଠି ଲୁଚା ହେଇକି ଅଛି। 100 କୋଟିର ସମ୍ପତ୍ତି। ଏ ଡାଏରୀକୁ ମୁଁ କୋଡ୍ ୱାର୍ଡରେ ଲେଖିଛି। ୟାକୁ ହୁଏତ ମୁଁ ପଢ଼ିପାରିବି, ନହେଲେ ମୋ ଝିଅ ରୀନା, ଆଉ କେହି ନୁହେଁ। ଆଚ୍ଛା, ୟା ମାନେ ତମ ନାଁ ହେଉଛି ରୀନା?
ରୀନା?
ହୁଁ।
ମୋର ମନେ ନାହିଁ।
ଭଲ କଥା ତ। ଆଚ୍ଛା, ଏଥିରେ ଡରିବାର, ଏତେ ଚିନ୍ତା କରିବାର କିଛି କଥା ନାହିଁ, ରିଲାକ୍ସ। ହେଲେ ଗୋଟିଏ କଥା, ଯେପର୍ଯ୍ୟନ୍ତ ମୁଁ ଆଉ ତମେ ସାଙ୍ଗ ହେଇକି ରହିବା ସେ ପର୍ଯ୍ୟନ୍ତ ମୁଁ ତମକୁ ରୀନା ଡାକିବି।
ଠିକ୍ ଅଛି।
That's like a good girl. ଏଇଟା ହେଲା ନା କଥା। Reena, you are very nice.
ହେଲେ ତମେ କିଏ?
ହଁ, ମୁଁ କିଏ ତମେ ଏଇଟା ତମେ ଜାଣିନ? ତମେ ମୋତେ ଜାଣିନ? ଆରେ କମାଲ କରୁଛ ରୀନା, ମୁଁ ତୁମର ରାଜୁ।
ରାଜୁ?
ହଁ।
କୋଉ ରାଜୁ?
ରାଜୁ, ତମର ଭାବି ସ୍ୱାମୀ।
ଭାବି ସ୍ୱାମୀ?
ହଁ। ଓହୋ ରୀନା, ତମେ ସବୁ ଭୁଲି ଯାଇଛ। ଏଇଟା ବି ଏବେ କହିବନି ଯେ ତମେ ମୋତେ ଭୁଲି ଯାଇଛ ବୋଲି। କମାଲ କରୁଛ ରୀନା, ମୁଁ ତମର ଭାବି ସ୍ୱାମୀ ରାଜୁ। ତମର ଆଉ ମୋର ନିର୍ବନ୍ଧ ହେଇସାରିଛି, ମନେ ପଡୁନି ନା?
ମୋର କିଛି ମନେ ନାହିଁ।
ନୋ ପ୍ରୋବ୍ଲେମ, ମୁଁ କହୁଛି ନା, ତମର ଆଉ ମୋର ନିର୍ବନ୍ଧ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ କେତେ ସୁନ୍ଦର ହାତ ଇଏ। ଏଇଟା ନା, ଏଇଟା କ'ଣ?
ମୁଦି।
ହଁ, ଏଇଟା ତମ ଆଙ୍ଗୁଠିରେ କିଏ ପିନ୍ଧେଇଥିଲା ମନେ ନାହିଁ ନା? ଏଇଟା ନା, ଏଇଟା ତମ ନିର୍ବନ୍ଧରେ ମୁଁ ତମକୁ ପିନ୍ଧେଇଥିଲି ମଙ୍ଗନ ଦିନ। ମନେ ପକାଅ, ମଙ୍ଗନ ଦିନ। ହଁ।
ନା।
କିଛି ମନ ନାହିଁ। ୟା ମାନେ ଏଇଟା କି ମୋର ଏ ଉପାୟଟା ବି ବିଫଳ ହେଇଗଲା। ଏନିୱେ, ଛାଡ଼ ସେ କଥା, no problem, no problem. Reena, Reena, please ତମେ ମନେ ପକେଇବାକୁ ଚେଷ୍ଟା କର ଯେ ତମେ କିଏ ଆଉ ଏ ଡାଏରୀର ମାମଲା କ'ଣ, ନହେଲେ ଆମେ ସମସ୍ତେ ମରିଯିବା।
ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି। ଯଦି ମୋର ମନେ ପଡୁନି, ତ ତମର ତ ମନେ ଥିବ ନା?
ହଁ,
ତମେ ତ ମୋର ଭାବି ସ୍ୱାମୀ ନା?
ହଁ।
ତମେ ତ ମୋ ବିଷୟରେ ସବୁ ଜାଣିଥିବ ନା?
ହଁ, କାହିଁକି ନୁହେଁ? ତମର ପଏଣ୍ଟ ବିଲକୁଲ ଠିକ୍ ଅଛି ରୀନା। ହେଲେ ଜାଣିଛ ଅସୁବିଧାଟା କ'ଣ? ତମ ପ୍ରେମରେ ମୁଁ ବି ମୋ ସ୍ମରଣ ଶକ୍ତି ହରେଇ ଦେଇଛି। ମୋର ବି କିଛି ମନ ନାହିଁ କି ଶେଷରେ ଏ ମାମଲାଟା କ'ଣ। ଏଥିପାଇଁ ରୀନା, ତମକୁ ହିଁ ମନେ ପକେଇବାକୁ ପଡ଼ିବ ମାମଲା କ'ଣ। ଆଚ୍ଛା, ଏଇଟା କୁହ କି ତୁମର ଖାଇବା ପିଇବାରେ କିଛି ତମର ମନେ ଅଛି କି ନା ନାହିଁ? ଖାଇବା?
ହଁ, ମତେ ବହୁତ ଭୋକ ହଉଛି।
ଆରେ ରେ ରେ, ଆରେ ୟା ମାନେ ନୋ ପ୍ରୋବ୍ଲେମ, ମୁଁ ତମ ପାଇଁ ବହୁତ ବହୁତ ଭଲ ଖାଇବା ଜିନିଷ ନେଇକି ଆସୁଛି। ହେଇପାରେ ଖାଇ ଖାଇକି ତମର ସବୁ ମନେ ପଡ଼ିଯିବ ଯେମିତି।
ହଁ।
Anyway, don't worry anything, okay? Yeah. Rancho, ଦେଖ, ମୁଁ ୟାଙ୍କ ପାଇଁ ଖାଇବା ଆଣିବାକୁ ବାହାରକୁ ଯାଉଛି। ଏବେ ତୁ ହିଁ ୟାଙ୍କର ସୁରକ୍ଷା ନେବୁ। ଯଦି କିଛି ଅସୁବିଧା ହେଲା ତାହେଲେ କାନ ମୋଡ଼ିଦେବି ତୋର। ହଁ, okay Reena, you take care, don't worry about anything. Rancho, I will back soon. ହଁ।
Chicken sandwich.
ରାମ ରାମ ଚାଚା।
ରାମ ରାମ।
କେମିତି ଅଛ?
ଠିକ ଅଛି।
ଚାଚା, କେତେ ଦିନ ପରେ ମୁଁ ଏଠିକି ଆସୁଛି।
ବହୁତ ଦିନ ପରେ।
ଦୋକାନ କେମିତି ଚାଲିଛି?
ଠିକ ଚାଲିଛି।
ଆଚ୍ଛା ଚାଚା, ମୋତେ କିଛି ରୁଟି, ପାଉ ଭାଜି କିଛି ଆଉ ଏଇଥିରୁ ମିଶେଇକି ଦେଇଦିଅ।
କ'ଣ କ'ଣ ଦେବି? ହଁ, ଠିକ ଅଛି।
ଚାଚା।
ହଁ।
ଝିଅ କେମିତି ଅଛି ତମର?
ଠିକ ଅଛି।
ଚାଚା, ମୋର ମନେ ଅଛି କଲେଜ ଟାଇମରେ ମୁଁ ସାଙ୍ଗମାନଙ୍କ ସହ ତମ ପାଖକୁ ଆସେ ଆଉ ସବୁ ଯାକ ଜିନିଷ ଖାଇଦେଇକି ଯାଏ ଏଠୁ। ଆଉ ପଇସା ଦେବା ପାଇଁ ଭାଇ ଏଠିକି ଆସିଥିଲେ।
ହଁ। ହଁ, ଠିକ।
ଚାଚା, ଟିକେ ଜଲ୍ଦି ପ୍ୟାକ୍ କରିଦିଅ, ମୋର ଯିବାର ଅଛି।
ଠିକ ଅଛି।
Thank you ଚାଚା। ଦେଖିଲ ଚାଚା, ଭାଇ ତ ଏବେ ଆଉ ନାହାନ୍ତି, ପଇସା ତ ମୋତେ ଦେବାକୁ ପଡ଼ିବ। ଆଚ୍ଛା, କେତେ ଟଙ୍କା ହେଲା କୁହ?
8 ଟଙ୍କା।
8 କ'ଣ ପାଇଁ ଚାଚା, ତମେ 20 ଟଙ୍କା ରଖ।
ଆଚ୍ଛା।
ହଁ, ଯାଉଛି ଚାଚା।
ଆସିବ।
ହଁ, ଓକେ। ରାଞ୍ଚୋ, ରାଞ୍ଚୋ ତ ଏମିତି କେବେ ଶୁଏନି।